ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 10 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଅସହ୍ୟ ଥଣ୍ଡାରୁ ମିଳୁନି ନିସ୍ତାର। ଦିନ ରାତି ଲାଗି ରହୁଛି ଥଣ୍ଡା। ଏତେ ଥଣ୍ଡା ଯେ ସକାଳୁ ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆହୁରି 2 ଦିନ ପର୍ଯ୍ୟନ୍ତ ଜାଡ଼ କୋପ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହୁଛି। ଉତ୍ତର ପଟୁ ବହୁଥିବା ଥଣ୍ଡା ପବନ ଯୋଗୁଁ ଓଡ଼ିଶାରେ ଅସହ୍ୟ ଶୀତ ହେଉଛି। ତେଣୁ 11 କିମ୍ବା 12 ତାରିଖ ପରଠୁ ଏହା କମିବାର ସମ୍ଭାବନା ରହିଛି। ତେଣୁ ଏଥିପ୍ରତି ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରେ ଶିକ୍ଷକ ନିଯୁକ୍ତି ପାଇଁ ହେଉଥିବା ପରୀକ୍ଷା ଓଟିଇଟି, ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। 2022ରେ ଓଟିଇଟି ପାଇଁ ହୋଇଥିବା ପ୍ରଥମ ପର୍ଯ୍ୟାୟ ପରୀକ୍ଷାର ଫଳାଫଳ ପରୀକ୍ଷାର୍ଥୀମାନେ ଏବେ ଦେଖିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶାର ଅଫିସିଆଲ ୱେବସାଇଟ୍ www.bseodisha.ac.inରେ ଲଗ୍ଇନ୍ କରି ପ୍ରାର୍ଥୀମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ପରବର୍ତ୍ତୀ ଖବର, ଆଉ ଲମ୍ବା ଲାଇନରେ ଠିଆ ହେବାକୁ ପଡ଼ିବ ନାହିଁ। କ୍ୟାପିଟାଲ ହସ୍ପିଟାଲରେ ଆରମ୍ଭ ହେଲା ଇ ଟିକେଟ୍ ବ୍ୟବସ୍ଥା। ଏଣିକି ଆଉ କ୍ୟାପିଟାଲ ହସ୍ପିଟାଲରେ ଲମ୍ବା ଲାଇନ ଲଗାଇ ଟିକେଟ୍ ବୁକିଂ କରିବାକୁ ପଡ଼ିବନି। ବିଭିନ୍ନ ବିଭାଗର ଚିକିତ୍ସା ପାଇଁ ଏବେ ରୋଗୀମାନେ ଅନଲାଇନରେ ଟିକେଟ୍ କରି ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଏହି ବ୍ୟବସ୍ଥା ତେବେ କାଲିଠାରୁ ଆରମ୍ଭ କରିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ଲାଗୁ ହୋଇଛି। ଏନେଇ ସୂଚନା ଦେଇଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ରୋଗୀ ତଥା ତାଙ୍କ ସମ୍ପର୍କୀୟ www.eswastya.odisha.gov.inରେ ଲଗ୍ଇନ୍ କରି ସେଠାରେ ନିଜର ତଥ୍ୟ ଆଉ ବିଭାଗକୁ ଚୟନ କରିବେ। ତାପରେ ତାରିଖ ଦେଇ ଟିକେଟ୍ ବୁକିଂ କରିବେ। ପରବର୍ତ୍ତୀ ଖବର, 23% ଶସ୍ତା ହେଲା ବିମାନରେ ବୁଲିବା। ଯଦି ଆପଣ ଆଗାମୀ ଦିନରେ ଘରୋଇ କିମ୍ବା ଆନ୍ତର୍ଜାତୀୟ ସ୍ଥାନକୁ ବିମାନରେ ଯାତ୍ରା କରିବାକୁ ଯୋଜନା ରଖିଛନ୍ତି, ତେବେ ଖୁସି ଖବର ରହିଛି। କାରଣ ଏହି ଯାତ୍ରା ପାଇଁ ଏଣିକି ଯାତ୍ରୀ ଶସ୍ତାରେ ଟିକେଟ୍ ବୁକ୍ କରିପାରିବେ। ଟାଟା ଗ୍ରୁପର ପ୍ରିମିୟମ୍ ଏୟାରଲାଇନ୍ସ ବିମାନ ଆପଣଙ୍କୁ କମ୍ ଟଙ୍କାରେ ଟିକେଟ୍ ବୁକ୍ କରିବାର ସୁଯୋଗ ଦେଉଛି। କମ୍ପାନୀ ଅଷ୍ଟମ ବାର୍ଷିକରେ ଯାତ୍ରୀମାନଙ୍କ ପାଇଁ ଏହି ଅଫର ଆଣିଛି। ତେବେ ବିସ୍ତାର ନିଜେ ଅଷ୍ଟମ ବାର୍ଷିକରେ ଆପଣମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଅଫର ଆଣିଛି, ଯେଉଁଥିରେ ଆପଣ ଆଗାମୀ ସିଟ୍ ଚୟନ ଏବଂ ଆକ୍ସେସ୍ ବ୍ୟାଗେଜ୍ ଉପରେ 23% ରିହାତି ପାଇବେ। ପରବର୍ତ୍ତୀ ଖବର, ରାଜ୍ୟରେ ଏଣିକି ଏକକ ଜରୁରୀ ଆମ୍ବୁଲାନ୍ସ ସେବା କାର୍ଯ୍ୟକାରୀ ହେବ। ସରକାରୀ ଭାବେ କାର୍ଯ୍ୟ କରୁଥିବା 2453 ଆମ୍ବୁଲାନ୍ସ ସହିତ ବେସରକାରୀ ଭାବେ କାର୍ଯ୍ୟରତ ପ୍ରାୟ 3000 ଆମ୍ବୁଲାନ୍ସକୁ ଗୋଟିଏ କମନ୍ ଏମର୍ଜେନ୍ସି ପୋର୍ଟାଲ ମାଧ୍ୟମରେ ଯୋଡ଼ାଯିବ। ଏହାଦ୍ୱାରା ଜରୁରୀ ସମୟରେ ଦୁର୍ଘଟଣାଗ୍ରସ୍ତ ରୋଗୀ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚଳିତ ସପ୍ତାହରେ ଆଲୋକିତ ହେବ ରାତି। ଅର୍ଥାତ୍ ରାତି ଆକାଶରେ ଦେଖାଯିବ ଅନେକ ଉଜ୍ଜଳ ଗ୍ରହ ଓ ଉପଗ୍ରହ, ନକ୍ଷତ୍ର। ଆଜିଠୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ପରେ ରାତି ଆକାଶରେ ଯେଉଁ ଆଡ଼କୁ ଚାହିଁବେ, ଆପଣଙ୍କ ଆଖିକୁ ମହାଜାଗତିକର କିଛି ନା କିଛି ଅତି ଉଜ୍ଜଳ ବସ୍ତୁ ଦେଖିବାକୁ ମିଳିବ। ସିଧା କହିବାକୁ ଗଲେ ଆଜି ରାତିରେ ଚନ୍ଦ୍ର ବା ଆପଣଙ୍କ ପ୍ରିୟ ଜହ୍ନ 91% ଆଲୋକିତ ଦେଖାଯିବ। ଫଳରେ ଜହ୍ନ ଆଲୁଅରେ ରାତି ଅଧିକ ଉଜ୍ଜଳ ଦେଖାଯିବ। ରେଗୁଲସ୍ ନାମକ ତାରାକୁ ଚନ୍ଦ୍ର ଅତିକ୍ରମ କରିବା ବେଳେ ଅଧିକ ଆଲୋକିତ ହେବ। ସେହିପରି ଆଜି ଅର୍ଥାତ୍ 10 ତାରିଖରେ ମଧ୍ୟାହ୍ନ ଜହ୍ନ 84% ଆଲୋକିତ ଦେଖାଯିବ। ପରବର୍ତ୍ତୀ ଖବର, ହୋଣ୍ଡା କରିବ ଧମାଲ। ଆଉ ମାତ୍ର କେଇଟା ଦିନରେ ଏଣ୍ଟ୍ରି କରିବ ହୋଣ୍ଡାର ଇଲେକ୍ଟ୍ରିକ୍ ସ୍କୁଟିର ଆକ୍ଟିଭା। ହୋଣ୍ଡା ଲଭରଙ୍କ ପାଇଁ ଖୁସି ଖବର, ବହୁତ ଜଲ୍ଦି ଏଣ୍ଟ୍ରି କରିବାକୁ ଯାଉଛି ହୋଣ୍ଡାର ଇଲେକ୍ଟ୍ରିକ୍ ସ୍କୁଟର, ଜାପାନରେ ଦୁଇପାହିଆ ବାହନ ନିର୍ମାଣକାରୀ କମ୍ପାନୀ ହୋଣ୍ଡା ଟୁ ହ୍ୱିଲର୍ସ ବହୁତ ଜଲ୍ଦି ହିଁ ଧମାକା କରିବାକୁ ଯାଉଛି। କମ୍ପାନୀ 2025 ପର୍ଯ୍ୟନ୍ତ ବୈଷୟିକ ସ୍ତରରେ 10ରୁ ବି ଅଧିକ ଇଲେକ୍ଟ୍ରିକ୍ ମଡେଲ ଲଞ୍ଚ କରିବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି ସେମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବ୍ୟାଙ୍କ ଆକାଉଣ୍ଟକୁ ନେଇ ନିୟମରେ ପରିବର୍ତ୍ତନ କରିଛି ରିଜର୍ଭ ବ୍ୟାଙ୍କ, ଯାହା ସିଧାସଳଖ କୋଟି କୋଟି ଗ୍ରାହକଙ୍କ ଉପରେ ପ୍ରଭାବ ପକାଇବ। ସମୟ ସମୟରେ ଗ୍ରାହକମାନଙ୍କୁ ଉତ୍ତମ ସୁବିଧା ଯୋଗାଇବା ପାଇଁ ରିଜର୍ଭ ବ୍ୟାଙ୍କ ଦ୍ୱାରା ନୂତନ ନିୟମ ପ୍ରସ୍ତୁତ କରାଯାଇଥାଏ। ବର୍ତ୍ତମାନ ଆରବିଆଇ ସଞ୍ଚୟ ଖାତା ସହିତ ଜଡ଼ିତ ନିୟମ ପରିବର୍ତ୍ତନ କରିଛି। ବ୍ୟାଙ୍କ ଶାଖାକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ଅନୁଯାୟୀ, ସମସ୍ତ ଆକାଉଣ୍ଟଧାରୀ ଯେଉଁମାନେ ସେମାନଙ୍କର ବୈଧ ଦଲିଲ ଦାଖଲ କରିସାରିଛନ୍ତି ଏବଂ ସେମାନଙ୍କ ଠିକଣାରେ କୌଣସି ପରିବର୍ତ୍ତନ ହୋଇନାହିଁ, ତେବେ ଏପରି ଗ୍ରାହକଙ୍କୁ ନିଜ କେୱାଇସିକୁ ଅପଗ୍ରେଡ୍ କରିବା ପାଇଁ ବ୍ରାଞ୍ଚକୁ ଯିବାର କୌଣସି ଆବଶ୍ୟକ ପଡ଼ିବ ନାହିଁ। ସବିଶେଷ ତଥ୍ୟ ସହଜରେ ଅପଡେଟ୍ ହୋଇପାରିବ। ଆରବିଆଇ କହିଛି ଯେ ଯଦି କେୱାଇସି ସବିଶେଷ ତଥ୍ୟରେ କିଛି ପରିବର୍ତ୍ତନ ଆସେ, ତେବେ ଆକାଉଣ୍ଟଧାରୀମାନଙ୍କୁ ସେମାନଙ୍କର ବିବରଣୀ ଅପଡେଟ୍ କରିବାକୁ ପଡ଼ିବ। ଏଥିପାଇଁ ଆପଣ ଇମେଲ୍ ଆଇଡି, ପଞ୍ଜୀକୃତ ମୋବାଇଲ ନମ୍ବର, ଏଟିଏମ୍ ଏବଂ ଅନ୍ୟାନ୍ୟ ଡିଜିଟାଲ ପଦ୍ଧତି ମାଧ୍ୟମରେ ସବିଶେଷ ତଥ୍ୟ ଅପଡେଟ୍ କରିପାରିବେ। ପରବର୍ତ୍ତୀ ଖବର, ଟିଭି ଚ୍ୟାନେଲଗୁଡ଼ିକକୁ କେନ୍ଦ୍ର ସରକାର ଦେଲେ ଚେତାବନୀ। କହିଲେ, ରକ୍ତ, ଶାରୀରିକ ଆକ୍ରମଣ ସମ୍ବନ୍ଧିତ ଫଟୋ ଓ ଭିଡିଓ ଦେଖାଇବା ବନ୍ଦ କର। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ସୋମବାର 9 ଜାନୁଆରୀରେ ସମସ୍ତ ଟେଲିଭିଜନ ଚ୍ୟାନେଲକୁ ଏକ ପରାମର୍ଶ ଜାରି କରିଛି। ସରକାର କହିଛନ୍ତି ଯେ ଟିଭି ଚ୍ୟାନେଲଗୁଡ଼ିକ ଲୋକଙ୍କୁ ବିତର୍କ କଲା ଭଳି ଭିଡିଓ ଏବଂ ଫଟୋ ଦେଖାଇବା ବନ୍ଦ କରନ୍ତୁ। ସରକାର ଟିଭି ଚ୍ୟାନେଲଗୁଡ଼ିକୁ ଚେତାବନୀ ଦେବାକୁ ଯାଇ ରକ୍ତ, ମୃତଦେହ ଏବଂ ଶାରୀରିକ ଆକ୍ରମଣର ଫଟୋକୁ ପ୍ରୋଗ୍ରାମ କୋଡ୍ ବିରୋଧୀ ବୋଲି କହିଛନ୍ତି। ଟେଲିଭିଜନ ଚ୍ୟାନେଲଗୁଡ଼ିକ ଦ୍ୱାରା ବିବେକ ଅବହେଳା ଅନେକ ମାମଲା ଦେଖାଇବା ପରେ ମନ୍ତ୍ରାଳୟ ଏହି ପରାମର୍ଶ ଜାରି କରିଛି ସମସ୍ତ ଟେଲିଭିଜନକୁ। ପରବର୍ତ୍ତୀ ଖବର, ଅର୍ଚ୍ଚନା ମାମଲା 2241 ସହିତ ପୃଷ୍ଠାର ଚାର୍ଜସିଟ୍ ଦାଖଲ କଲା ଇଡି। ବହୁଚର୍ଚ୍ଚିତ ହନିଟ୍ରାପ୍ ମାମଲାରେ ଇଡି କୋର୍ଟରେ 2241 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଇଡିର ଏହି ଚାର୍ଜସିଟରେ ମୁଖ୍ୟ ଅଭିଯୁକ୍ତ ଭାବେ ଅର୍ଚ୍ଚନା ନାଗଙ୍କ ନାମ ରହିଅଛି। ପରବର୍ତ୍ତୀ ଖବର, ନୂଆବର୍ଷ 2023ରେ ଘର ନିର୍ମାଣ କରିବାକୁ ମିଳୁଛି ଏକ ସୁବର୍ଣ୍ଣ ସୁଯୋଗ। କାରଣ ସିମେଣ୍ଟ ଓ ଲୁହା ରଡ଼ ମୂଲ୍ୟ ଯଥେଷ୍ଟ କମିଯାଇଛି। ପ୍ରତ୍ୟେକ ବ୍ୟକ୍ତି ନିଜ ଘର କରିବାକୁ ନେଇ ସ୍ୱପ୍ନ ଦେଖିଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜର ଘର କରିବା ପାଇଁ ଇଚ୍ଛା କରିଥାନ୍ତି, ଯେଉଁଥିରେ ସେ ବିଳାସପୂର୍ଣ୍ଣ ଏବଂ ଆରାମରେ ହୋଇପାରିବ। ଲୁହା ରଡ଼ ସିମେଣ୍ଟ ମୂଲ୍ୟରେ ବଡ଼ ହ୍ରାସ ହୋଇଛି। ସୂଚନା ଅନୁଯାୟୀ, ଏବେ ଲୁହା ରଡ଼ ଏବଂ ସିମେଣ୍ଟ ମୂଲ୍ୟ ଅତି ନିମ୍ନ ସ୍ତରରେ ଚାଲିଆସିଛି। ଏପରି ପରିସ୍ଥିତିରେ ଯେଉଁମାନେ ଘର ନିର୍ମାଣ କରିବାକୁ ଚିନ୍ତା କରିଛନ୍ତି, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଖୁସି ଖବର। ଲୁହା ରଡ଼ ମୂଲ୍ୟ ବିଷୟରେ କହିବାକୁ ଗଲେ, ତାହା ଟନ୍ ପିଛା ପ୍ରାୟ 55,000 ଟଙ୍କାରେ ବିକ୍ରି ହେଉଥିବା ବେଳେ ସିମେଣ୍ଟ ବୋରି ପିଛା 400 ଟଙ୍କାକୁ ଖସି ଆସିଛି। ପରବର୍ତ୍ତୀ ଖବର, ଚିନ୍ତାରେ ଆଠଗଡ଼ ଅଞ୍ଚଳ ପରିବା ଚାଷୀ। ବିଲରେ ସଢ଼ୁଛି କୋବି, ଟମାଟୋ, ଲଙ୍କା, ମିଳୁନି ଉଚିତ ମୂଲ୍ୟ। ବେଳେବେଳେ ପରିବା ଦରକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗ୍ରାହକ। ପରିବା ବଜାରକୁ 500 ଟଙ୍କା ନେଇକି ଗଲେ ବ୍ୟାଗ ପୁରୁନଥିବା ଅନେକ ସମୟରେ ଶୁଣିବାକୁ ମିଳିଥାଏ। ପରିବା ବଜାରରେ ଅହେତୁକ ଦର ବୃଦ୍ଧିକୁ ନେଇ ଗଣମାଧ୍ୟମରେ ଯାହାକି ପ୍ରଚାର ହୋଇଥାଏ, କିନ୍ତୁ ବର୍ତ୍ତମାନର ଚିତ୍ର ଭିନ୍ନ ଆସିଛି। ଶୀତଦିନେ ପରିବା ଅମଳ ସମୟରେ ଏଭଳି ଚାଷୀଙ୍କ ବିଲରେ ନଷ୍ଟ ହେଉଛି ସବୁଜ ପରିବା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିବା ପରେ ଉପଯୁକ୍ତ ପାରିଶ୍ରମିକ ମିଳୁନଥିବାରୁ ଚିନ୍ତାରେ ପଡ଼ିଛନ୍ତି କଟକ ଆଠଗଡ଼ ଅଞ୍ଚଳର ଚାଷୀ। ପରବର୍ତ୍ତୀ ଖବର, ଚୀନର ଦ୍ୱିତୀୟ ଉହାନ ଭାବେ ପରିଣତ ହେଲା ଏହି ସହର। 90% ଲୋକେ କରୋନା ସଂକ୍ରମିତ। ଚୀନରେ କରୋନାର ପ୍ରକୋପ ଜାରି ରହିଛି। ଏହି ସହରରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଏସବୁ ମଧ୍ୟରେ ଚୀନର ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ପ୍ରାନ୍ତ ହେନାନରେ 90% ଲୋକେ କରୋନା ସଂକ୍ରମିତ ହୋଇଛନ୍ତି। ହେନାନ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଜାନୁଆରୀ ମାସ 6 ତାରିଖ ସୁଦ୍ଧା କରୋନା ସଂକ୍ରମଣ ହାର 89% ରହିଥିଲା। ଅର୍ଥାତ୍ ହେନାନରେ ରହୁଥିବା 9 କୋଟି 84% ଲୋକେ, ଯାହାକି 8.84 କୋଟି ଲୋକେ କରୋନା ଦ୍ୱାରା ସଂକ୍ରମିତ ହୋଇଛନ୍ତି। ପରବର୍ତ୍ତୀ ଖବର, କାହିଁକି ହେଉଛି ଚିଟଫଣ୍ଡ ଦୁର୍ନୀତି ତଦନ୍ତରେ ବିଳମ୍ବ? ସୁପ୍ରିମକୋର୍ଟରେ ଅସହାୟତା ପ୍ରକାଶ କଲା ସିବିଆଇ। 13 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଚିଟଫଣ୍ଡ ଦୁର୍ନୀତିର ତଦନ୍ତ କାହିଁକି ବିଳମ୍ବ ହେଉଛି ଜାଣନ୍ତୁ। ସୁପ୍ରିମକୋର୍ଟରେ ଏହାର ଜବାବ ରଖିଛି ତଦନ୍ତକାରୀ ସଂସ୍ଥା ସିବିଆଇ। ଆଉ କେଉଁ କାରଣ ସିବିଆଇ ଦେଇଛି ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ବହୁ ବଡ଼ ବଡ଼ିଆଙ୍କର ଏହି ମାମଲାରେ ସମ୍ପୃକ୍ତ ରହିଛି, ତେଣୁ ସେମାନେ ନିଜ ନିଜ ପ୍ରଭାବ ବିସ୍ତାର କରି ତଦନ୍ତକୁ ବିଳମ୍ବିତ କରାଉଥିବା ସିବିଆଇ କହିଛି, ଯାହାକି ଦେଶର ସବୁଠୁ ବଡ଼ ନିର୍ଭରଯୋଗ୍ୟ ତଦନ୍ତକାରୀ ସଂସ୍ଥାର ଅସହାୟତାକୁ ନେଇ ପ୍ରକାଶ କରିଛି। ଏଥିସହିତ ଜମାକାରୀଙ୍କ ଟଙ୍କା ଫେରାଇବା କାମ ସିବିଆଇର ନୁହେଁ ବୋଲି ସିବିଆଇ କହିଛି। ତେବେ ସୁପ୍ରିମକୋର୍ଟରେ ସିବିଆଇର ଜବାବ କ'ଣ ରହିଛି ଜାଣନ୍ତୁ। ଚିଟଫଣ୍ଡ ଦୁର୍ନୀତିର ତଦନ୍ତକୁ ବିଳମ୍ବ କରୁଛନ୍ତି ଅନେକ ପ୍ରଭାବଶାଳୀ ବ୍ୟକ୍ତି। ଏମାନଙ୍କ ଭିତରେ ଅଛନ୍ତି ବିଧାୟକ, ସାଂସଦ ଏବଂ ରାଜ୍ୟର ଆଡଭୋକେଟ୍ ଜେନେରାଲ। ସେହିପରି ତଦନ୍ତ କରିବା ସହ ଏହି ପ୍ରଭାବଶାଳୀଙ୍କ ପ୍ରଭାବକୁ କମ୍ କରିବାରେ ଅଧିକ ସମୟ ଯାଇଛି। ଚିଟଫଣ୍ଡ ଟଙ୍କାରେ ଯାହାକି ଆହରଣ କରିଥିବା ସମ୍ପତ୍ତିର ହିସାବ ବର୍ତ୍ତମାନ ନିର୍ଦ୍ଦେଶାଳୟ କରୁଛି। ତଦନ୍ତ ବେଳେ ସାମ୍ନାକୁ ଆସିଥିବା ବେଆଇନ ସମ୍ପତ୍ତି ବାବଦରେ ଇଡିକୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁ ବିଧାନସଭା ଇତିହାସରେ ପ୍ରଥମ, ଗୃହ ଛାଡ଼ି ଚାଲିଲେ ରାଜ୍ୟପାଳ ଆର୍.ଏନ୍. ରବି। ତାମିଲନାଡୁରେ ଶାସନରେ ଥିବା ଡିଏମ୍କେ ଏବଂ ରାଜଭବନ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ରାଜ୍ୟପାଳ ଆର୍.ଏନ୍. ରବି ବିଧାନସଭାରେ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ଅଭିଭାଷଣର କିଛି ଅଂଶ ଛାଡ଼ି ଦେଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଯୋଶୀମଠ ଭୂସ୍ଖଳନ ଅଞ୍ଚଳ ଘୋଷିତ, ଘଟଣାସ୍ଥଳ ଯିବ ଏକ୍ସପର୍ଟ କମିଟି। ମୁଖ୍ୟମନ୍ତ୍ରୀଙ୍କୁ ଉଚ୍ଚସ୍ତରୀୟ ବୈଠକ ଜାରି। ଧସୁଛି ମାଟି, ବଢ଼ୁଛି ବିପଦ, ଲୋକେ ଏବେ ଅସ୍ତବ୍ୟସ୍ତ। କେଉଁଆଡ଼େ ଯିବେ, କ'ଣ କରିବେ, ଏହି ଆଶଙ୍କାରେ ଉତ୍ତରାଖଣ୍ଡର ଯୋଶୀମଠ ଅଞ୍ଚଳର ଲୋକେ। ଏହି ଘଟଣା ଉପରେ ସାରା ଦେଶର ନଜର ରହିଛି। ଏମିତି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ମଧ୍ୟ ଘଟଣା ବାବଦରେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିଛନ୍ତି, ଯାହାଫଳରେ ଏବେ ଏକ୍ସପର୍ଟ କମିଟି ଯିବେ। ପରବର୍ତ୍ତୀ ଖବର, ମହିଳାଙ୍କ ଖାତାକୁ ଆସିଲା ଟଙ୍କା। ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କର ବିକାଶ ପାଇଁ ସରକାର ଆଉ ପାଦେ ଆଗେଇଲେ ମୁଖ୍ୟମନ୍ତ୍ରୀ। 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପଙ୍କ ବ୍ୟାଙ୍କ ଖାତାକୁ ଗଲା 125 କୋଟି ଟଙ୍କା। ଆହୁରି ସୁଦୃଢ଼ ହେବ ମିଶନ ଶକ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ମାଆମାନଙ୍କର ବିକାଶ ପାଇଁ ସରକାର ଆଉ ପାଦେ ଆଗେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ଲୋକସେବା ଭବନ କନଭେନସନ ସେଣ୍ଟରରୁ ମିଶନ ଶକ୍ତି ଗ୍ରୁପ ମାଆମାନଙ୍କୁ 125 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ରାଜ୍ୟର 30ଟି ଜିଲ୍ଲାରେ 2.5 ଲକ୍ଷ ମିଶନ ଶକ୍ତି ଗ୍ରୁପଙ୍କ ବ୍ୟାଙ୍କ ଖାତାକୁ ଏହି ସୁଧ ରିହାତି ପ୍ରଦାନ କରାଯାଇଛି। 2022 ଏପ୍ରିଲରୁ ଓ ସେପ୍ଟେମ୍ବର ମଧ୍ୟରେ ଏଚ୍ଏସ୍ଜିମାନେ ଯେଉଁ ଋଣ ନେଇଥିଲେ, ସେହି ଋଣର ସୁଧ ପରିମାଣ ପ୍ରଦାନ କରାଯାଇଛି। ମାତ୍ର 6 ମାସରେ ରାଜ୍ୟ ସରକାର 125 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କରିଛନ୍ତି। ଉପସ୍ଥିତ ପାଞ୍ଚଟି ମିଶନ ଶକ୍ତି ଗ୍ରୁପଙ୍କୁ ଚେକ୍ ପ୍ରଦାନ କରି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ରାଜକୋଷରୁ ଟଙ୍କାଟିଏ ବି ବ୍ୟକ୍ତିଗତ ଖର୍ଚ୍ଚ କରନ୍ତି ନାହିଁ ମୋଦି। ମେଡିକାଲ ଖର୍ଚ୍ଚ ବି ନିଜେ ବହନ କରନ୍ତି ପ୍ରଧାନମନ୍ତ୍ରୀ, ଆରଟିଆଇ ରିପୋର୍ଟ। ବିଶ୍ୱର ଜଣେ ଲୋକପ୍ରିୟ ନେତା ଭାବରେ ପରିଚିତ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ କାମକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ମୋଦି। କିନ୍ତୁ ବିରୋଧୀ ପ୍ରଧାନମନ୍ତ୍ରୀଙ୍କ ଉପରେ ହେଉଥିବା ଖର୍ଚ୍ଚକୁ ନେଇ ଅନେକ ଥର ସମୟ ସମୟରେ ଆଲୋଚନା କରିଥାନ୍ତି। ଏମିତିକି ମୋଦିଙ୍କ ବିଭିନ୍ନ ଗସ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥାନ୍ତି ବିରୋଧୀ। ଏପରି ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ନେଇ ଆସିଛି ଏକ ଆରଟିଆଇର ତଥ୍ୟ, ଯେଉଁଥିରେ ତାଙ୍କର ହସ୍ପିଟାଲ ଖର୍ଚ୍ଚ ବିଷୟରେ କୁହାଯାଇଛି।
ଏହି ତଥ୍ୟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ନିଜ ଚିକିତ୍ସା ଖର୍ଚ୍ଚ ନିଜେ ବହନ କରିଥାନ୍ତି ବୋଲି ରିପୋର୍ଟ ଆସିଛି। ପରବର୍ତ୍ତୀ ଖବର, ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ଆସିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ ସୁନା 10 ଗ୍ରାମକୁ 51,300 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,960 ଟଙ୍କା ରହିଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି। ସେହିପରି ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 50,920, ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 55,590 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ମିଳିବ କିଷାନ ଯୋଜନା ଟଙ୍କା 13ତମ କିସ୍ତିର 2000 ଟଙ୍କା। ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି, ପୁଣି ମିଳିବ କିଷାନ ଯୋଜନା ଟଙ୍କା, ଆସିଲା ଖୁସି ଖବର। ଏଥିସହିତ ଆସିବ ପୁଣି ଆଉ ଏକ ନୂଆ ଲିଷ୍ଟ। ଯେଉଁ ସବୁ ଚାଷୀଙ୍କର ନୂଆ ଲିଷ୍ଟରେ ନାମ ରହିଥିବ, ସେହି ସବୁ ଚାଷୀଙ୍କୁ ଟଙ୍କା ପୁଣି ମିଳିବ କିଷାନ ଯୋଜନା 13ତମ କିସ୍ତିର 2000 ଟଙ୍କା। ତେବେ ସୂଚନା ଆସୁଛି କି 25 ଲକ୍ଷ ଚାଷୀଙ୍କୁ ଏଥର କିଷାନ ଯୋଜନା ଟଙ୍କା ମିଳିବ। କିନ୍ତୁ ଏଠି ବଡ଼ ଖବର ଆସୁଛି, ରାଜ୍ୟ ସରକାର କେବଳ 25 ଲକ୍ଷ ଚାଷୀଙ୍କର ଲିଷ୍ଟ ନାମ ଦେଇଛନ୍ତି, ଯାହାଫଳରେ କେବଳ 25 ଲକ୍ଷ ଚାଷୀଙ୍କୁ ଟଙ୍କା ମିଳିବ କିଷାନ ଟଙ୍କା। କିନ୍ତୁ କାଳିଆ ଟଙ୍କା 53 ଲକ୍ଷ ଚାଷୀଙ୍କୁ ମିଳୁଥିବା ବେଳେ ଓଡ଼ିଶାର କେବଳ 25 ଲକ୍ଷ ଲିଷ୍ଟ ନାଁ ଯାଇଛି। ତେଣୁ ଓଡ଼ିଶାର ଚାଷୀଙ୍କୁ ମଧ୍ୟ ଓଡ଼ିଶା ସରକାର ବାଦ ଦେଉଛନ୍ତି। ଆପଣମାନେ ଫିଡ଼ବ୍ୟାକ୍ ଦେବେ ଯେ ଓଡ଼ିଶା ସରକାର ସମସ୍ତ ଚାଷୀଙ୍କର ଲିଷ୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିବା ଜରୁରୀ କି ନାହିଁ। ଏଥିସହିତ ଏହି ଟଙ୍କା ଫେବୃଆରୀ ମାସ ଲାଷ୍ଟ ଫାଷ୍ଟ ହପ୍ତା ସୁଦ୍ଧା ମିଳିବ ବୋଲି ଜଣାପଡ଼ୁଛି।